ବିଳମ୍ବିତ ରାତିରେ ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁରଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲିଠାରୁ ଚାଲିଥିଲା ଘନ ଘନ ଜେରା। ପଶ୍ଚିମ ମୁମ୍ବାଇର ସମୁଦ୍ର ମହଲ ବାସଭବନ ସମେତ ବିଭିନ୍ନ ସ୍ଥାନରେ ରେଡ୍। ଭାରତରେ 34ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୁଜବରେ ବିଶ୍ୱାସ ନ କରିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ରାଜ୍ୟରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଅଫିସର ମନ୍ତ୍ରୀଙ୍କ ବିଦେଶ ଗସ୍ତ ଉପରେ କଟକଣା। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ମଧ୍ୟ ବର୍ଷିବ। ପାଣିପାଗ ବିଭାଗର ପୂର୍ବାନୁମାନ, 30ରୁ 40 କିଲୋମିଟର ପବନ ହେବା ସାଙ୍ଗକୁ ବର୍ଷା ଆଶଙ୍କା। ଆସନ୍ତାକାଲିଠୁ ବଦଳିବ ପାଗ। ଆଜି ଆନ୍ତର୍ଜାତିକ ମହିଳା ଦିବସ। ମହିଳାମାନଙ୍କୁ ସମାନ ଅଧିକାର ଦେବା ଉପରେ ଗୁରୁତ୍ୱ। କଫି ବ୍ୟବସାୟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଜୟପୁରର ରାଜେଶ୍ୱରୀ। ଆଇସିସି ଟି20 ମହିଳା ବିଶ୍ୱକପ୍ ଫାଇନାଲ। ମେଲବର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆ ଟକ୍କର। ପ୍ରଥମ ଟାଇଟଲ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ତରଙ୍ଗ ଚ୍ୟାନେଲରେ ରିଲିଜ୍ ହେବ ଟେଲିଫିଲ୍ମ ଅନୁ ଦିଦି not out. ନାରୀ ସଂଘର୍ଷ ଏବଂ ସଫଳତାର କାହାଣୀକୁ ନେଇ ତରଙ୍ଗ ସିନେ ପ୍ରଡକ୍ସନର ଭିନ୍ନ ରୁଚିର ସିନେମା। ଲିଡ୍ ରୋଲରେ ଅନୁ, ଅମନ, ତନୁଶ୍ରୀ।